ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ସିରିଏଲ୍ ଥିଲା ଶ୍ରୀ ଜଗନ୍ନାଥ। ସେଥିରେ ପ୍ରଭୁଙ୍କ ଚରିତ୍ରରେ ଅଭିନୟ କରିବାର ପ୍ରଭୁଙ୍କର କୃପା ହେଇଥିଲା। ଆଉ ମୁଁ ମୂର୍ଖ ମଣିଷ ସେଥିରେ ଅଭିନୟ କରିଥିଲି। କିନ୍ତୁ ସେଥିରେ ହଠାତ୍ ଦିନେ ସୁଟିଂ ଚାଲିଛି, ମୁଁ କିଛି ବୁଝିପାରିଲିନି, ଏମିତି ମୋର ଗୋଟେ ଅଣ୍ଟା ଗୋଟେ କ'ଣ ହେଇଗଲା, ମୁଁ ଆଉ ଠିଆ ହେଇପାରିଲିନି। ଟ୍ରିଟମେଣ୍ଟ ଚାଲିଲା। ଯିଏ ବଳଭଦ୍ର ହେଇଥିଲେ ସେ ଡକ୍ଟର ଚିତ୍ତ ମିଶ୍ର ସାର୍, ସେ ନିଆଳିରେ ତାଙ୍କ ଘର, ଗାଇନୋକୋଲୋଜିଷ୍ଟ ସେ ଡାକ୍ତର ଥିଲେ ନା, ସେ ଚେଷ୍ଟା କଲେ କେମିତି କ'ଣ ମୋ ଅଣ୍ଟା ଠିକ୍ ହେବ। ଏପଟେ ଡିରେକ୍ଟର ଥିଲେ ହର ଭାଇ, ସେ କହୁଥାନ୍ତି କେମିତି କ'ଣ ଆମେ ସୁଟିଂ କରିବା। ମୁଁ ଏପଟେ ଠିଆ ହେଇପାରୁନଥାଏ। ମୁଁ ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରୁଥାଏ, ପ୍ରଭୁ କେମିତି ମୁଁ ଠିକ୍ ହେବି। ସେମାନଙ୍କର ଯେଉଁ ଆଶା ଥାଏ ଯେ ହଁ, ପ୍ରଭୁଙ୍କର ଗୋଟେ ଚରିତ୍ର ହେଉଛି, ଆମେ ଦେଖିବୁ। ପ୍ରଭୁଙ୍କ ସ୍ମରଣ କଲି, ଆପଣ ବିଶ୍ୱାସ କରିବେନି, ସୁଟିଂ ଚାଲିଥାଏ, ହଠାତ୍ ମୁଁ କେମିତି ଠିଆ ହେଲି ମୁଁ ଜାଣିପାରିଲିନି, ବସିକି ଥିଲି।